ବିଶ୍ୱର ମହାଶକ୍ତି ଯୁକ୍ତରାଷ୍ଟ୍ର ଆମେରିକାରେ ଭୟଙ୍କର ହେଉଛି କରୋନା ଭାଇରସ। ପୂର୍ବ ଅପେକ୍ଷା ଦେଶରେ ସଂକ୍ରମିତ ମୃତ୍ୟୁ ସଂଖ୍ୟା କମିଥିଲେ ମଧ୍ୟ ଏବେ ବି ସ୍ଥିତି ନିୟନ୍ତ୍ରଣ ବାହାରେ ରହିଛି। 24 ଘଣ୍ଟାରେ କରୋନା ସଂକ୍ରମିତ ହୋଇ 750 ଜଣ ପ୍ରାଣ ହରାଇଛନ୍ତି। ଆମେରିକାରେ ମୃତ୍ୟୁ ସଂଖ୍ୟା 80,000 ପାର କରିଛି। ସେହିପରି 13,64,517 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆମେରିକାରେ ଏଯାଏଁ 80,787 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2,56,336 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41 ଲକ୍ଷ ନିକଟତର ହୋଇଛି। ଏପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ 40,97,158 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ମହାମାରୀ ଭାଇରସରେ 2,82,495 ଜଣ ପ୍ରାଣ ହରାଇଛନ୍ତି। ଏଥିମଧ୍ୟରୁ 14,02,000 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 24,11,000 ରୋଗୀ ସକ୍ରିୟ ହୋଇ ଚିକିତ୍ସିତ ହେଉଛନ୍ତି। ସେହିଭଳି ସ୍ପେନ୍ରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ସ୍ପେନ୍ରେ 2,64,000 ସଂକ୍ରମିତ ହୋଇଥିବା ବେଳେ 26,621 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ବ୍ରିଟେନକୁ ମଧ୍ୟ କରୋନା କବଳିତ କରିଛି। ଏଠାରେ 2,19,000 ଆକ୍ରାନ୍ତ ହୋଇଥିବା ବେଳେ 31,855 ଜଣ ପ୍ରାଣ ହରାଇଛନ୍ତି।